ରେମୁଣା ଏନ୍ଏସିଟା ହେଉଛି 13ଟି ୱାର୍ଡ଼, 13ଟି ୱାର୍ଡ଼ରେ 20ଟା ପ୍ରକଳ୍ପ ଆଜି ଆମେ ଶୁଭ ଦେଉଛୁ, ଯାହାର କି ଅଟକଳ ମୂଲ୍ୟ 1 କୋଟି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଅଟକଳ ମୂଲ୍ୟ। ଇଏ ପ୍ରକଳ୍ପଟି ହେଉଛି ସଂଖ୍ୟା ହେଉଛି 20ଟି ସଂଖ୍ୟା। ତେଣୁ ମୁଁ ଆଜି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧରିକି ପ୍ରତ୍ୟେକ ୱାର୍ଡ଼ରେ ଆମେ ଆଗେ ପ୍ରଥମେ 1 ନମ୍ବର ୱାର୍ଡ଼ରୁ ଆରମ୍ଭ କରିକି ଚାଲିଛୁ। ଏଇଟା 7 ନମ୍ବର। ପ୍ରତ୍ୟେକ ୱାର୍ଡ଼ରେ ଯେଉଁ ଦିଆଯାଇଛି, କେଉଁଠି ରାସ୍ତା ଦିଆଯାଇଛି, କେଉଁଠି ଡ୍ରେନ୍ ଦିଆଯାଇଛି, କେଉଁଠି ଏଇଟା ଯେମିତି ପ୍ରୋଟେକ୍ସନ୍ ୱାଲ୍ଠୁ ଆରମ୍ଭ କରିକି ତା'ର ଇମାମି ପେପର ମିଲ୍ ଯେଉଁ ଜଗନ୍ନାଥ ମନ୍ଦିର ପଛ ପର୍ଯ୍ୟନ୍ତ ଏ ରାସ୍ତା କାମ। ସମସ୍ତଙ୍କର ଲୋକମାନଙ୍କର ଆଶା ଅଛି, ଏନ୍ଏସି ହେଇଛି, କାମ ହେବ। ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କ ମାଧ୍ୟମରେ ସମସ୍ତ ରେମୁଣାର ଜନସାଧାରଣ ଜାଣିବା ଦରକାର, ରେମୁଣା ନୂତନ କରି ଯେଉଁ ଏନ୍ଏସି ହେଇଥିଲା, ସେତେବେଳେ ୟାର ଭିତ୍ତିଭୂମି ଠିଆ ନଥିଲା। ଆସ୍ତେ ଆସ୍ତେ ଆମ ଭିତରେ ଆମେ କୋଅପରେସନ୍ କରିକି ଯେଉଁ ସମସ୍ତଙ୍କୁ ନେଇକି କାମ କରୁଛୁ। ଆଗକୁ ବି ମଧ୍ୟ ଅନେକ କାମ ବାକି ଅଛି, ଆମେ କାମ କରିବା। ଏଠି ସମସ୍ତେ ମିଶିକି କାମ କରିବା। ଏଠି ଯେଉଁ ଦଳୀୟ ଭାବନା ରଖିକି କାମ ନ କରନ୍ତୁ। ଆଉ ଯେଉଁ କଣ୍ଟ୍ରାକ୍ଟର ବନ୍ଧୁମାନେ କାମ କରୁଛନ୍ତି, ମୋର ଏ ଅଞ୍ଚଳବାସୀକୁ ସମସ୍ତଙ୍କୁ ନିବେଦନ କରିବି, ତାଙ୍କୁ ଚାନ୍ଦା ଚପଟ ନ ମାଗିକି କାମ କେମିତି ଠିକ୍ ଢଙ୍ଗରେ ହେବ। ଏମାନେ ତ ଲେସ୍ର ନେଉଛନ୍ତି, 14.99ର ନେଉଛନ୍ତି। ସେ ତାଙ୍କ ଲେସ୍ ନେଇଛନ୍ତି, ତାଙ୍କ କଥା ସେ ବୁଝିବେ, ଆମେ ସିଆଡ଼କୁ ଯିବା ନାହିଁ। କିନ୍ତୁ କାମ ଯେଉଁ ଏଷ୍ଟିମେଟ୍ ଅଛି, ଏଷ୍ଟିମେଟ୍ ଅନୁଯାୟୀ କାମ ହେବା ଦରକାର। ତେଣୁ ମୁଁ ପୁଣି 3.5 କୋଟି ଟଙ୍କାର ପୁଣି ଆସୁଛି କାମ, କାମ ହେବ। ମୁଁ ତେଣୁ ଆପଣଙ୍କ ମାଧ୍ୟମରେ ଆଉ ଥରେ ସମସ୍ତ ଜନସାଧାରଣଙ୍କୁ ରେମୁଣା ଏନ୍ଏସିର ଏପିଲ୍ କରୁଛି, ଅନୁରୋଧ କରୁଛି, ଆସନ୍ତୁ ଆମେ ସମସ୍ତେ ମିଶିକି ରେମୁଣାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ମୁଁ ବି ମଧ୍ୟ ସରକାର ଦଳର ଉପମୁଖ୍ୟ ସଚେତକ ଅଛି, କେମିତି ଅଧିକ ଟଙ୍କା ଆସିପାରିବ ମୁଁ ବି ଚେଷ୍ଟା କରୁଛି।